ଅତି ସୁନ୍ଦର ମହାରାଣୀ।
ଆଜ୍ଞା, ଖାଲି ସୁନ୍ଦର ନୁହେଁ, ଆଖି ତ ପୁରା ଲାଖି।
ଆରେ କିଏ ତୁମେ ମାନେ? ଆରେ ତୁମର ପରିଚୟ କଣ? ଆରେ କଣ ସୁନ୍ଦର? ଆରେ ମୁଁ ତମକୁ ପଚାରୁଛି, କୁହ।
ବିକର୍ତ୍ତନ ବିକର୍ତ୍ତନ କଳିଆର ବଳବନ୍ତ ମାନେ ଧର୍ମ ମହାରାଜାଙ୍କ ସେନା ନାୟକ।
ବାବା, ଏ ବାବା, ମତେ ତ ରାଣୀମା ଚିହ୍ନି ପାରୁଥିବେ, ମୁଁ ପରା ବାନା ଧରି।
ମୁଁ କହୁଛି, କଣ କହିଲ? ତୁମେ ହଉଛ ବାନନ୍ଧାରୀ କାଳନ୍ଦ ମହାନ୍ତି। ଆଉ ତୁମେ ହଉଛ ନିକଟସ୍ଥ ପରିବାର ବଳବନ୍ତ। ହେଲେ ଏଠାରେ କାହିଁକି? ତୁମ ରାଜ୍ୟରେ କଣ ହିଁ ନାରାୟଣ ମନ୍ଦିର? ଆରେ ଜାଣି ଶୁଣି ଶତ୍ରୁ ରାଜ୍ୟରେ କାହିଁକି? କାରଣ ତୁମେ ମାନେ ହଉଛ ଆମର ଶକ୍ତି। ବାହାର ଯାଅ କହୁଛି। ଆରେ ମୁଁ ତୁମକୁ ଭଲରେ କହୁଛି, ଏଥର ତୁମେ ବାହାରେ ଯାଅ।
ଶତ୍ରୁ ହୋଇପାରନ୍ତି ଦ୍ରୋଣପତି ଦେବତା, ରାଜା ଗଜେନ୍ଦ୍ର ସିଂହ, କିନ୍ତୁ ଏ ମନ୍ଦିର ମୂର୍ତ୍ତି ଦେବତା, ଏ କାହାର ଶତ୍ରୁ ନୁହେଁ। ଆସିଛୁ ମାନେ ନିଶ୍ଚୟ କରିବୁ ଦର୍ଶନ।
ଶତ୍ରୁ ମିତ୍ର କଥା ଉଠିଲା କେଉଁଠୁ? ନାରାୟଣୀ ଦର୍ଶନ ଶତ୍ରୁ ମିତ୍ର କଣ? ଦର୍ଶନ କରିବାର ଅଧିକାର ଆମର ମଧ୍ୟ ଅଛି।
ଥାଅ କହୁଛି, ମୁଁ ତୁମ ଦିଟାକୁ ଭଲରେ ଭଲରେ କହୁଛି, ଚୁପଚାପ ନାରାୟଣ ମନ୍ଦିର ଛାଡ଼ି ଚାଲିଯାଅ। ନଚେତ ଜାଣିଲେ ମୋ ସ୍ୱାମୀ କେବେ ନ ପାରିବ ପରେ। ବାହାର ଯାଅ, ଆବେ ଚାଲିଯାଅ।
ମହାରାଣୀ, ଆମେ ଏତେ କଷ୍ଟ କରି ଆସିଲୁ, ବୀର ସହିତ ତୁମକୁ କରିଲୁ ଦର୍ଶନ। କିଛି ତ ଦଫା ନ କରି ଚାଲିଗଲେ ତୁମ ମନଟା ପୂରଣ ହେବନି। ମହାରାଣୀ, ମାନେ କଥାଟା କଣ କି, ଆସିଲା ବେଳେ ମୁଁ ଶୁଣିଲି ତୁମ ରାଜ୍ୟରୁ ତୁମେ ଅଟଥଳେ ନିସନ୍ତାନ ବନ୍ଧ୍ୟା ରାଣୀ, ତେଣୁ ମନଟା ସଦା ତୁମର ରହିଛି ଦୁଃଖରେ।
ଆଜ୍ଞା, ଆପଣ ଯଦି ରାଜି ହେବେ, କୋଳରେ ଧରିବେ ସନ୍ତାନ।
ସେଇ ଦୁଃଖ।
ଦର୍ଶନ ଆସିଥିଲୁ। ହେଲେ ଇଏ ସେନାଧ୍ୟକ୍ଷ ବିକର୍ତ୍ତନ କୁପଥେ କରିଲେ ଗମନ। ମତେ କ୍ଷମା ଦିଅ ବାବା।
ହଁ, ବାବା ମହାନ୍ତି, ତୁ ଏଠି କଣ କରୁଥିଲୁ?
ଆସିଥିଲୁ ନାରାୟଣୀ ଦର୍ଶନେ, କୁପଥେ ଆଜ୍ଞା କରିଲି ଗମନ, ତେଣୁ ଏ ଦଶା ଭୋଗୁଛି। ଆପଣ ମତେ କ୍ଷମା କରନ୍ତୁ ବାବା।
ଏଇ ବାବା ମହାନ୍ତି।
ଆଜ୍ଞା।
ଆରେ କୁହ।
ଆଜ୍ଞା।
କାହିଁକି ଚମ୍ପକଗଡ଼ର ନାରାୟଣୀ ମନ୍ଦିର ନିକଟକୁ ଆସି ମହାରାଣୀକି କରିଥିଲ ବଳାତ୍କାର?
ନାଇଁ ନାଇଁ ଆଜ୍ଞା ନାଇଁ, ସବୁ ମିଠା କଥା। ମୁଁ ମହାରାଣୀ କି ଥିଲେ ମାତ୍ର ଆଖି ଟେକି ଚାହିଁ ନାହିଁ, ହେଲେ ସେ ବିକର୍ତ୍ତନ ଆଜ୍ଞା।
ଶଙ୍କର ପାଇକରା, ତୋର ଏପରି ଦୁର୍ବାର ସାହସ ମୋ ସମ୍ମୁଖରେ ମୋ ପ୍ରାଣ ଉପରକୁ ଉଠାଇଲୁ ହାତ?
ବିକର୍ତ୍ତନ ବଳିୟାର ସିଂ, ମୁଁ ମଧ୍ୟ ତତେ ନ କରିବି କ୍ଷମା।
ଆଚ୍ଛା।
କାରଣ ମୁଁ ଶଙ୍କର, ଶଙ୍କର ପାଇକରାୟ।
ଶଙ୍କର, କଥାଟା ନ ବୁଝି ବଢ଼ାଇଲ କଥା। ମାନେ କଥାଟା କଣ କି ଶଙ୍କର, ତୁମ ରାଣୀ ଛଳି ବନ୍ଧ୍ୟା ନାହିଁ, ତାଙ୍କରି ଘରେ ପୁତ୍ରର ସୁଖ, ତେଣୁ ସେ ମତେ ଜୋର କରି ଚାପୁଟି କଲେ ଗୋଟାଏ ସନ୍ତାନ ପାଇଁ। ତୁମେ କୁହ ଶଙ୍କର, ଦାନ ଦେବାଟା କଣ ଏ ସମାଜ ଆଖିରେ ମହାଅପରାଧୀ?
ଶଙ୍କର ମିଥ୍ୟାବାଦୀ ବିକର୍ତ୍ତନ ବଳିୟାର ସିଂ, ନଚେତ ତୋ କନ୍ଦରୁ ମୁଣ୍ଡଟାକୁ ଅଲଗା କରି ପଠାଇଦେବି ତୋହର ଦେଶକୁ।
ଶଙ୍କର, ଜାଣି ଶୁଣି ପଶିଲୁ ତୁ ମରଣ ଗର୍ଭରେ। ମହାରାଣୀ ପଦ୍ମଟ ଧରିଥିଲା କରମୂଳ, ଆଜି ଦେଖାଇଲୁ ଶକ୍ତି। ମା ମଧ୍ୟ ତୋତେ ଅଛି, ନ କରିବି କ୍ଷମା। ତତେ ବଧ କରି ନେବି ମହାରାଣୀ ପଦ୍ମା।
କଣ କହିଲ? କଣ କହିଲ ତୁମେ? ତୁମେ ହଉଛ ବିକର୍ତ୍ତନ ବଳିଆର ବଳବନ୍ତ ସିଂହ। ଏଇଠି ମୋ ଶକ୍ତି? ଛି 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 ଛି। ଶଙ୍କର, ଶଙ୍କର!
ମହାରାଣୀ।
ଦିଅ, ଦିଅ ସେଇ ରକ୍ତ ଚାବୁକ। ଆରେ ଦିଅ କହୁଛି।
ଏଇ ନିଅନ୍ତୁ ମହାରାଣୀ।
ବାମୁଣ ହୋଇ ଧରିବ ଚନ୍ଦ୍ରମା, କୁକୁର ହୋଇ ବସିବ ଠାକୁର ଆସନରେ। ବିକର୍ତ୍ତନ, ଏଠିକି ଆସ କହୁଛି। ବିକର୍ତ୍ତନ, ଏଠିକି ଆସ କହୁଛି। ବିକର୍ତ୍ତନ, ଏଠିକି ଆସ କହୁଛି। ଆସ, ଆସ ବିକର୍ତ୍ତନ, ଆସ କହୁଛି। ଶଙ୍କର, ଶଙ୍କର, ନିଅ ଏ ପାପୀକି ବନ୍ଦୀ କର, ବନ୍ଦୀ କର କହୁଛି। ଆରେ ବନ୍ଦୀ କର କହୁଛି।
ବିକର୍ତ୍ତନ ବଳିୟାର ସିଂ। ବନ୍ଦୀ, ବନ୍ଦୀ ତୁହି ବିକର୍ତ୍ତନ, ହୋଇ ବନ୍ଦୀ।
ଶୁଣ, ଶୁଣ ସେନାପତି ଶଙ୍କର ପାଇକରାୟ, ଏଇ ପାପୀକି ବନ୍ଦୀ କରିନେବ ଆମର ସେଇ ବନ୍ଦୀଶାଳା ଗୃହ।
ଅବଶ୍ୟ ମହାରାଜ।
ସେଠାରେ ମହାରାଜା କରିବେ ବିଚାର। ଆଉ ଖାଇବାକୁ ଦେବେ ଦୁଇ ପଟ ଶୁଖିଲା ରୁଟି। ସବୁବେଳେ ମନେ ରଖିବ, ମୁଁ ହଉଛି ଦେଶର ଏ ଚମ୍ପକଗଡ଼ ମହାରାଣୀ ପଦ୍ମାବତୀ, ମହାରାଣୀ ପଦ୍ମା। ମୁଁ ହଉଛି ଦେଶର ମହାରାଣୀ ପଦ୍ମା।
ମାଇଲଟ ବିକର୍ତ୍ତନ ବଳିୟାର ସିଂ, ମହାରାଣୀ କହିଗଲେ ତମେ 3 ଦିନରେ ଖାଇବ ମାତ୍ର ଖଣ୍ଡିଏ ରୁଟି, ଆଉ ବନ୍ଦୀ ହୋଇ ଏ ଅନ୍ଧକାର କାରାଗାର ମଧ୍ୟରେ।
ତୁମେ କଣ ମତେ ଥଟ୍ଟା କରୁଛ, ଥଟ୍ଟା?
ନାଇଁ ନାଇଁ ବିକର୍ତ୍ତନ, ନାଇଁ। ମୁଁ ତତେ ପ୍ରଶଂସା କରୁଛି, ପ୍ରଶଂସା, କାରଣ ଅନେକ ଦିନ ପରେ ତୋ ସହିତ ମୋର ହେଇଛି ସାକ୍ଷାତ। କାରଣ ହେଉଛି ତୋ ମୋର ଗୋଟାଏ ସତ୍ୟ ମାନି କରିଲେ କାର୍ଯ୍ୟ, 3 ଦିନରେ ତୁମେ ଖାଇବ ନାହିଁ ଖଣ୍ଡିଏ ରୁଟି।
ହଁ।
ଖାଇବ, ଖାଇବ ସେ ଚମ୍ପକ ଗଡ଼ର ରାଜା ଗଜେନ୍ଦ୍ର ସିଂ, ଆଉ ତାହାର ରାଣୀ ପଦ୍ମାବତୀଟା ହେବ ତୁମର, ଆଉ ସେ ଚମ୍ପକ ଗଡ଼ର ରାଜ ସିଂହାସନଟା ମାଇଲଟ।
ତୁମର। ହେଲେ ଆଜିଠାରୁ ଆମେ ଫେରି ହୋଇଗଲେ ବନ୍ଧୁ। ହେଲେ ବନ୍ଧୁ, ବନ୍ଧୁ ହୋଇ ବନ୍ଧୁର ହସ୍ତରୁ ଏ ଶଙ୍ଖଳଟା ଖୋଲି ଦିଅନ୍ତୁ। ଆଜିଠାରୁ ଆମେ ଫେରିଙ୍କର ଭାଗ୍ୟର ଭାସ୍କରଟା ହସି ଉଠିବ ବନ୍ଧୁ, ଉଠିବ ବନ୍ଧୁ, ହସିବ।